ଦୀପାବଳି ଉପଲକ୍ଷେ ରଙ୍ଗୋଲି ପ୍ରତିଯୋଗିତା ସହ ଦୀପଦାନ। ଆଜି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଅଲାରପୁର ଗ୍ରାମରେ ଥିବା ମା ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ରଙ୍ଗୋଲି ପ୍ରତିଯୋଗିତା ସହ ଦୀପଦାନ କରାଯାଇଛି। ଧର୍ମମାସ କାର୍ତ୍ତିକରେ ଓଡ଼ିଆ ସଂସ୍କୃତିର ପରମ୍ପରାକୁ ବଜାୟ ରଖିବା ପାଇଁ ଶିଶୁ ମନ୍ଦିରରେ ଏଭଳି କାର୍ଯ୍ୟକ୍ରମକୁ ଗୁରୁମା ବୈଜୟନ୍ତୀ ରାଉତ, ଲକ୍ଷ୍ମୀପ୍ରିୟା ମିଶ୍ର, ଜାନକୀ ମହାପାତ୍ର, ଶ୍ରୀପଦା ପରିଡ଼ା, ଲକ୍ଷ୍ମୀପ୍ରିୟା ମେକା, ପୂର୍ଣ୍ଣିମା ରାଣୀ ଜେନା ଆଜି ଗୁରୁମାଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଥିଲା। ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ବେହେରା ଓ ମିକୁଲ ଗୁରୁଜୀ ଶିଶୁଙ୍କୁ ସହଯୋଗ କରିବା ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଶ୍ରେଷ୍ଠ ପ୍ରତିଯୋଗୀକୁ ଆସନ୍ତା ଶିଶୁ ଦିବସରେ ପୁରସ୍କୃତ କରାଯିବ। ତେବେ ଏହି ପ୍ରତିଯୋଗିତାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବା ଶିଶୁ ଭାଗ ନେଇଥିଲେ।
ସାର୍ ପ୍ରଣାମ। ଆଜି କାର୍ଯ୍ୟକ୍ରମ ବିଷୟ ଟିକେ କହିବେ।
ଆଜି ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ମୁରୁଜ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ତୃତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରାୟ 100 ପରେ ବୋଧେ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରତିଭା ରହିଛି, ପିଲାମାନଙ୍କର ପ୍ରତିଭା, ଏଇ କାର୍ତ୍ତିକ ମାସରେ ସାଧାରଣତଃ ସେମାନେ ମା, ତାଙ୍କ ନାନୀ ବା ତାଙ୍କ ପରିବାର ଲୋକମାନେ ନିଶ୍ଚିତ ଭାବରେ ଚଉରା ପାଖରେ ମୁରୁଜ ପକାଉଥିବେ ଏବଂ ତାକୁ ଦେଖି ସେମାନଙ୍କର ମଧ୍ୟ କିଛି ଆଗ୍ରହ ହେଇଥିବ। ସେଥିପାଇଁ ସେମାନଙ୍କର କେମିତି ପ୍ରତିଭା ବୃଦ୍ଧି ପାଇବ ଏବଂ ସେମାନଙ୍କର ଯେଉଁ ପ୍ରତିଭା ରହିଛି ତାକୁ ଜାଣିବା ପାଇଁ ଆମେ ବିଦ୍ୟାଳୟରେ ଏକ ମୁରୁଜ ପ୍ରତିଯୋଗିତା ଆରମ୍ଭ କରିଥିଲୁ। ଗତ ବର୍ଷ 2-3 ବର୍ଷ ହେଲା ମଧ୍ୟ ଏପରି ମୁରୁଜ ପ୍ରତିଯୋଗିତା କରାଯାଉଛି ଏବଂ ପିଲାମାନେ ଖୁବ୍ ସୁନ୍ଦର ସୁନ୍ଦର ମୁରୁଜ ପକାଉଛନ୍ତି। ସେମାନଙ୍କର ଯେଉଁ ପ୍ରତିଭା ରହିଛି ତାହା ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ ଏବଂ ବିଦ୍ୟାଳୟର ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଏଥିପ୍ରତି ଉତ୍ସାହିତ କରିଥିଲେ। ଆମର 4-5 ଦିନ ଆଗରୁ ସେମାନଙ୍କୁ ସୂଚନା ଦିଆଯାଇଥିଲା। ସେମାନେ ସେଥିପାଇଁ ପ୍ରସ୍ତୁତ ହେଇଥିଲେ, ଘରେ ପ୍ରସ୍ତୁତ ହେଇଥିଲେ। ତାଙ୍କ ମୁରୁଜ ନେଇକି ଆସିଥିଲେ ଏବଂ ମୁରୁଜ ସୁନ୍ଦର ସୁନ୍ଦର ମୁରୁଜ ମାନେ ଆଙ୍କିଛନ୍ତି। ସାଧାରଣତଃ ସେମାନଙ୍କର ଭବିଷ୍ୟତରେ ଦରକାର ପଡ଼ିଲେ ସେମାନେ ଯେତେବେଳେ ଚଉରା ପାଖରେ ପକାଇବେ, ସେମାନଙ୍କ ପାଇଁ ଏହା ମଧ୍ୟ ନିଶ୍ଚିତ ଭାବରେ କାମ ଦେବ ଏବଂ ସେମାନଙ୍କର ଯେଉଁ ରହିଛି ପ୍ରତିଭା ରହିଛି, ତାକୁ ହିଁ ଆମେ ଜାଣିବାକୁ ଚାହୁଁଛୁ କି କେତେ ସୁନ୍ଦର ଭାବରେ ମୁରୁଜ ପକାଇ ପାରୁଛି। ଏହାଦ୍ୱାରା ସେମାନଙ୍କର ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ସେମାନଙ୍କର ହାତ ନିଶ୍ଚିତ ଭାବରେ ସେମାନେ ଭଲ ହାତ ତାଙ୍କର ସ୍ପିଡ଼ି ହେବ ଏବଂ ଯେଉଁ ଆସ୍ତେ ଆସ୍ତେ ମୁରୁଜ ପକାଉଥିଲେ, ଏବେ ସେମାନଙ୍କର ମୁରୁଜ ପକାଇବା କୌଶଳ ସେମାନେ ଶିଖିଗଲେଣି। ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ମୁରୁଜ ପକାଉଛନ୍ତି। ବିଭିନ୍ନ ପ୍ରକାର ଚିତ୍ର, କିଏ ଝୋଟି କଲା, କିଏ ଜଗନ୍ନାଥ କଲା, କିଏ ମନ୍ଦିର କଲା, ଏହିପରି ଭାବରେ ବିଭିନ୍ନ ପ୍ରକାର ଚିତ୍ରମାନ ସବୁ ଆଙ୍କିଛନ୍ତି। ଏବଂ ମୁଁ ଦେଖୁଛି ଯେ ସେମାନଙ୍କର ବହୁତ ପ୍ରତିଭା ରହିଛି ଏବଂ ସେମାନଙ୍କୁ ଯଦି ଶିକ୍ଷା ଦିଆଯାଏ, ହୁଏତ ସେମାନେ ବହୁତ ସୁନ୍ଦର ସୁନ୍ଦର ଚିତ୍ରମାନ ଭବିଷ୍ୟତରେ ଆଙ୍କିବେ।
ଆଜିର କାର୍ଯ୍ୟକ୍ରମ ବିଷୟ ଟିକେ କହିବେ, କ'ଣ ହେଇଥିଲା?
ଏଇଟା ହେଉଛି ଆମ ଶିଶୁ ମନ୍ଦିରର ଗୋଟେ ପରମ୍ପରା। ପ୍ରତିବର୍ଷ ଆମର ଯେମିତି କାର୍ତ୍ତିକ ମାସଟାକୁ ଆମେ ଧର୍ମ ମାସ ବୋଲି ଗ୍ରହଣ କରିଥାଉ, ପ୍ରତି ଘରେ ଘରେ ଆମେ ମା ବୃନ୍ଦାବତୀଙ୍କ ପାଖରେ ରଙ୍ଗୋଲି କରିଥାଉ, ସେମିତି ଏଇଟା ଦିୱାଲି ଆଉ କାର୍ତ୍ତିକ ମାସ ଉପଲକ୍ଷେ ଆମ ପିଲାମାନଙ୍କ ଭିତରେ, ଯେହେତୁ ଆମେ ହିନ୍ଦୁ ଆଉ ଆମେ ଶିଶୁ ମନ୍ଦିର ଏଇଟା, ପିଲାମାନଙ୍କ ଭିତରେ ସେଇ ପରମ୍ପରା ଆଉ ସେଇ ସଂସ୍କୃତିକୁ ମନେ ରଖିବା ପାଇଁ ଆମେ ପିଲାମାନଙ୍କ ଭିତରେ ଏଇଟା ଗୋଟେ ପ୍ରତିଯୋଗିତା ନୁହେଁ, ଗୋଟେ ଆଗ୍ରହ ତାଙ୍କର, ଆଉ ସେମାନେ କେମିତି ଆମ ଏଇ ପରମ୍ପରାକୁ ମନେ ରଖନ୍ତୁ, ସେଥିପାଇଁ ଏଇ ରଙ୍ଗୋଲି ପ୍ରତିଯୋଗିତାଟି ପ୍ରତିବର୍ଷ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ କରାଯାଏ।
ଆଉ କ'ଣ କହିବେ?
ନାଇଁ, ପିଲାମାନେ ବହୁତ ସୁନ୍ଦର ଭାବରେ କରିଛନ୍ତି। ବହୁତ ସଂଖ୍ୟାରେ, ମାନେ ଶତାଧିକ ପିଲାମାନେ ଏଥିରେ ଭାଗ ନେଇଛନ୍ତି। ତାଙ୍କର ଏଇ ଛୋଟ ଛୋଟ ହାତରେ ଏତେ ସୁନ୍ଦର ରଙ୍ଗୋଲି କରିଛନ୍ତି, ତା ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର କରିପାରୁଛନ୍ତି। ତେଣୁ ଆମେ ମାନେ ତାଙ୍କର ଗୁରୁଜୀ ଗୁରୁମା ହିସାବରେ ତାଙ୍କୁ ଦେଖି ଆଜି ମଧ୍ୟ ବହୁତ ଗର୍ବିତ ଓ ପିଲାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ସଂଖ୍ୟାରେ ଭାଗ ନେଇଥିବାରୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ।
କାର୍ଯ୍ୟକ୍ରମ ବିଷୟରେ କ'ଣ ହେଇଥିଲା?
ଆଜି ଆମ ବିଦ୍ୟାଳୟରେ ରଙ୍ଗୋଲି ପ୍ରତିଯୋଗିତା ହୋଇଥିଲା। ଯେମିତିକି ଆମ ଓଡ଼ିଶାର ଧର୍ମରେ ଅଛି ଯେ 12 ମାସ 13 ପର୍ବ, 13 ପର୍ବ, ସେମିତି କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ଗ୍ରହଣ କରାଯାଇଛି। ତ ଏଇ ମାସରେ ଚଉରା ମୂଳେ ମୁରୁଜ ପକାଇକି ଆମେ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ। ତ ଆମକୁ ଆଜି ବିଦ୍ୟାଳୟରେ ଏହା ଶିକ୍ଷା ଦିଆଯାଉଛି ଯେ ଆମେ ମଧ୍ୟ ଆମ ପରମ୍ପରାକୁ ବଜାୟ ରଖିପାରିବୁ। ଆଜିକାଲି ଯେପରି ହିନ୍ଦୁ ସଂସ୍କୃତିର ଧର୍ମ ଧୀରେ ଧୀରେ ମାଟିରେ ମିଶିଗଲାଣି, ତ ଆମେ ତାକୁ କିପରି ପୁଣି ଥରେ ଆଗକୁ ବଢ଼ାଇ ପାରିବୁ, ସେ ବିଷୟରେ ଆମକୁ ଆମ ବିଦ୍ୟାଳୟରେ ଆଜି ଶିକ୍ଷା ଦେବା ପାଇଁ ରଙ୍ଗୋଲି ପ୍ରତିଯୋଗିତା ପ୍ରତିବର୍ଷ ପରି ଆଜି ମଧ୍ୟ ହେଉଥିଲା।
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।